ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତମର ଯେଉଁ ଭାଷା କାର୍ଯ୍ୟ ପୁସ୍ତିକା ବହି ଅଛି, ଆମେ ତାହାର ଆଜି ଆଲୋଚନା କରିବା ପାଠ 91ରୁ 96 ଯାଏ। ତ ଦେଖ, ଏଠି ଦିଆହେଇଛି କେନ୍ଦୁପତ୍ରର ଚଦର। ଏକରେ ଦିଆହେଇଛି ପଢ଼, ପଢ଼ିବ। ବନରେ କେନ୍ଦୁ ଗଛଟିଏ ଥିଲା। ଦୁଇଟି ଭାଲୁ ଛୁଆ ସବୁଦିନ ସେଠାକୁ କେନ୍ଦୁ ଖାଇବାକୁ ଆସୁଥିଲେ। ଦିନେ ସେମାନେ କେନ୍ଦୁ ଖାଇସାରି ଅନ୍ଧାର ରାତିରେ ଗଛ ତଳେ ଶୋଇପଡ଼ିଲେ। ଗଛ ଉପରେ ପକ୍ଷୀଟିଏ ରହୁଥାଏ। ଭାଲୁ ଛୁଆ ଦୁଇଟି ଶୀତରେ ଥରୁଥିବାରୁ ସେ ଦେଖିଲା। ତା ମନରେ ଦୟା ଆସିଲା। ପକ୍ଷୀଟି ଥଣ୍ଟରେ କେନ୍ଦୁ ଗଛର ପତ୍ରଗୁଡ଼ିକୁ ଛିଣ୍ଡାଇ ଭାଲୁ ଛୁଆଙ୍କ ଉପରେ ପକାଇଲା। ପତ୍ରଗୁଡ଼ିକ ଭାଲୁ ଛୁଆଙ୍କ ଦେହରେ ଚଦର ପଡ଼ି ଘୋଡ଼ାଇ ହୋଇଗଲା। ସେମାନେ ଆରାମରେ ଶୋଇଲେ। ତାପରେ ଦେଖ, ଦିଆହେଇଛି କୁହ ଲେଖ। 2 ନମ୍ବରରେ କ, ଭାଲୁ ଛୁଆମାନେ ସବୁଦିନ କ'ଣ ଖାଇବାକୁ ଆସୁଥିଲେ? ଉତ୍ତର, ଭାଲୁ ଛୁଆମାନେ ସବୁଦିନ କେନ୍ଦୁ ଖାଇବାକୁ ଆସୁଥିଲେ। ଖ, ଗଛ ଉପରେ କିଏ ବସିଥିଲା? ଉତ୍ତର, ଗଛ ଉପରେ ପକ୍ଷୀଟିଏ ବସିଥିଲେ। ଗ, ପକ୍ଷୀଟିଏ ଭାଲୁ ଛୁଆଙ୍କ ଉପରକୁ କ'ଣ ପକେଇଲା? ଉତ୍ତର, ପକ୍ଷୀଟିଏ ଭାଲୁ ଛୁଆଙ୍କ ଉପରକୁ ଗଛର ପତ୍ରଗୁଡ଼ିକୁ ପକେଇଲା। ଘ, ତୁମକୁ ଶୀତ ଲାଗିଲେ କ'ଣ କର? ଉତ୍ତର, ଆମକୁ ଶୀତ ଲାଗିଲେ କମ୍ବଳ ଗୋଡ଼ାଉ। ତାପରେ ସରି, 3 ନମ୍ବରରେ ଦିଆହେଇଛି ଦେଖ, ପଢ଼। ଚଗଲା ପାଠ ନ ପଢ଼ି ବାହାରେ ବୁଲୁଥିଲା। ଏତିକି ବେଳେ ଚକ୍ ଚକ୍ ବିଜୁଳି ମାରିଲା। ଚଗଲା ଚମକି ପଡ଼ିଲା। ସେ ଚଟକିନା ଘରକୁ ପଶିଗଲା। ପଢ଼ିବ। ତାପରେ ପାଠ 92। ଏକରେ ଦିଆହେଇଛି ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା ହେବ ମନ୍ଦାର, ଏଇଟା ହେବ ଚଟିଆ, ସରି ଚାଟିଆ, ତାପରେ ହେବ ରଜନୀଗନ୍ଧା, ତାପରେ ହେବ କାନ୍ଧ। ତାପରେ 2 ନମ୍ବରରେ ପଢ଼। ସ୍ୱର୍ଣ୍ଣ ପୂର୍ଣ୍ଣ, ଗନ୍ଧ ବନ୍ଧ, ଅନ୍ଧାର ସିନ୍ଦୁର, ବନ୍ଦର ସୁନ୍ଦର, ରନ୍ଧାଶାଳ କନ୍ଧମୂଳ। ତାପରେ ନଈବନ୍ଧ ଜରାସନ୍ଧ। ତାପରେ 3 ନମ୍ବର, ଗୋଲ ଭିତରେ ଥିବା ଅକ୍ଷର ଗୁଡ଼ିକୁ ବାହାରେ ରହିଥିବା ଶବ୍ଦ ସହ ଗାର ଟାଣି ଯୋଡ଼। ଯେପରି କନ୍ଦର, ତାପରେ ସନ୍ଦେହ, ତାପରେ ବନ୍ଧୁର। ଦେଖ, ଗାର ଦିଆହେଇଛି, ତମେମାନେ ଦେଖିକି ଲେଖିଦେବ। ପୂର୍ଣ୍ଣିମା ହେଲା। ତାପରେ ଚୂର୍ଣ୍ଣ ବିନ୍ଧାନୀ 15। କୋଠି ଭାବରେ ପିଲାମାନେ ନିଜେ କର। ଚୂର୍ଣ୍ଣ, ତାପରେ ବନ୍ଧାଣୀ ଏଇଟା ହେବ, ତାପରେ 15। ବୁଝିହେଲା? ତାପରେ ନମ୍ବର 4, ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେପରି କନ୍ଦର, ତାପରେ ବନ୍ଦର, ବାନ୍ଦର, ଗନ୍ଧର୍ବ, ଏମିତି ହେବ। ଏଠି ଲେଖିଦେଇଛି, ତମେମାନେ ଦେଖିକି ଲେଖ। କନ୍ଦର, ଗନ୍ଧର୍ବ, ବନ୍ଦର, ବାନ୍ଧବ, କନ୍ଧବ। ତାପରେ ପାଠ 93, ଆମ ବଡ଼ ବାପା। 1, ପଢ଼ ଦିଆଯାଇଛି, ପଢ଼ିବ। ଚନ୍ଦନ ସନ୍ଧ୍ୟା ଖେଳୁଥିଲେ। ଚନ୍ଦନ କହିଲା, କାଲି ଆମେ ଗାଁକୁ ଯିବୁ। ସନ୍ଧ୍ୟା ପଚାରିଲା, ଗାଁରେ ତୁମର କିଏ କିଏ ଅଛନ୍ତି? ଚନ୍ଦନ କହିଲା, ମୋ ବଡ଼ ବାପା, ବଡ଼ ମା ଓ ଆଉ ଦୁଇ ଭାଇ ଭଉଣୀ ଅଛନ୍ତି। ବଡ଼ ବାପା ଆମ ଘର ମୁରବୀ, ତାଙ୍କୁ ସଭିଏଁ ମାନନ୍ତି। ତାଙ୍କ ଦେହ ଖରାପ, ଆମେ ତାଙ୍କୁ ଦେଖିବାକୁ ଯିବୁ। ସେ ମୋତେ ବହୁତ ଗେହ୍ଲା କରନ୍ତି। ତାପରେ 2 ନମ୍ବରରେ ଦିଆହେଇଛି ଦେଖ, କୁହ ଲେଖ। 1, ଚନ୍ଦନର ସାଥୀର ନାମ କ'ଣ? ଉତ୍ତର, ଚନ୍ଦନର ସାଥୀର ନାମ ସନ୍ଧ୍ୟା। ଖ, କାହାର ଦେହ ଖରାପ ଥିଲା? ଉତ୍ତର, ଚନ୍ଦନର ବଡ଼ ବାପାଙ୍କ ଦେହ ଖରାପ ଥିଲା। ଗ, ଚନ୍ଦନର ଗାଁରେ କେଉଁମାନେ ରହନ୍ତି? ଉତ୍ତର, ଚନ୍ଦନର ଗାଁରେ ତାର ବଡ଼ ବାପା, ବଡ଼ ମା ଓ ଦୁଇ ଭାଇ ଭଉଣୀ ରୁହନ୍ତି। ତାପରେ ତୁମ ଘରେ କାହାର ଦେହ ଖରାପ ହେଲେ ତୁମେ କ'ଣ କର? ଲେଖିବ। ମାଙ୍କ ଦେହ ହେଲେ ଖରାପ ହେଲେ କ'ଣ କର, ଅଥବା ବାପାଙ୍କ ଦେହ ଖରାପ ହେଲେ କ'ଣ କର, ଅଥବା ଭାଇ କିମ୍ବା ଭଉଣୀର ଦେହ ଖରାପ ହେଲେ କ'ଣ କର, ସବୁ ଲେଖିବ ଏଠି। ତାପରେ 3, ପଢ଼। କଳ କଳ ହୋଇ ପାଣି ବହୁଥାଏ। ପାଣିରେ ମାଛଟିଏ ଖେଳୁଥାଏ। ବଗଟିଏ ତାକୁ ଦେଖେଇଦେଲା। ବଗ ଖୁସିରେ ମାଛଟିକୁ ଧରି ଉଡ଼ିଗଲା। ପଢ଼ିବ। ତାପରେ ପାଠ 94। 1, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ବେତ କ୍ଷେତ ହେବ, କପୋତ ପୁରୋହିତ ଲେଖିବ। ତାପରେ 2 ନମ୍ବର, ଅସଜଡ଼ା ଶବ୍ଦକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଏଇଟା ହେବ ଅସଜଡ଼ା ଦିଆହେଇଛି ସନ୍ଧି ହେଲା। ତାପରେ ଏଇଟା ହେବ ଅଳନ୍ଦୁ, ଏଇଟା ଅସଜଡ଼ା ଦିଆହେଇଛି, ସଜାଡ଼ିକି ଲେଖିବ ଗାନ୍ଧାରୀ। ତାପରେ ହେବ ହିନ୍ଦୋଳ, ବନ୍ଧାକୋବି, ତାପରେ ହେବ ସୁଗନ୍ଧ, ସଜାଡ଼ିକି ଲେଖିଲେ ହେଲା। ତାପରେ ନମ୍ବର 3, ଶବ୍ଦ ଗୁଡ଼ିକୁ ଠିକ୍ କୋଠରୀରୁ ନିଅ। ଯେପରି ଏଠି ଦିଆହେଇଛି ଯୁକ୍ତାକ୍ଷର ଯାକ ଦିଆହେଇଛି, ତୁମମାନେ ଦେଖିକି ସେଇ ଶବ୍ଦ ଗୁଡ଼ିକ ଆଣିକି ଲେଖିବ। ଯେମିତି ଚାନ୍ଦବାଲି ବି ଦିଏ, ଦେଖ ଗୋଟେ ଶବ୍ଦ ବି ଦିଆହେଇଛି ଚାନ୍ଦବାଲି, ତାପରେ ଚାନ୍ଦିନୀ, କେନ୍ଦୁପଲ୍ଲୀ, ତାପରେ ନନ୍ଦିନୀ, ତାପରେ ସୁବର୍ଣ୍ଣ, ବର୍ଣ୍ଣନା, ବର୍ଣ୍ଣ, କର୍ଣ୍ଣ, ତାପରେ ସିନ୍ଧୁ, ବାନ୍ଧବୀ, ବନ୍ଧନ, ବନ୍ଧୁ, ଇନ୍ଧନ ହେଲା। ତାପରେ 4, ପଢ଼। ନାଲି ରକତ ନାଲି ମନ୍ଦାର, ମାଙ୍କ ମଥାରେ ନାଲି ସିନ୍ଦୁର, ବନ୍ଧୁ ବାନ୍ଧବୀ ଖେଳିବା ଆସ, ଝୁଲାଇବି ମୁହିଁ ଦୋଳିରେ ବସ। ତାପରେ ପାଠ 95, ପୁନରାଲୋଚନା। ମାଉସୀ ଘର ପଢ଼। ନନ୍ଦପୁରରେ ଶୁଭେନ୍ଦୁ ଓ ସୁସନ୍ଧ୍ୟାଙ୍କ ମାଉସୀ ଘର। ସେମାନେ ମାଉସୀ ଘରକୁ ଗଲେ। ମାଉସୀ ବହୁତ ଖୁସି ହେଲେ। ସେ କନ୍ଧମୂଳ, ଖଟା, ମାଛ ଭଜା, ଡାଲି, କ୍ଷୀରି ରାନ୍ଧିଲେ। ତାପରେ ସଭିଏଁ ଖୁସିରେ ଖାଇଲେ। ଶୁଭେନ୍ଦୁ ଓ ସୁସନ୍ଧ୍ୟା ମାଉସୀଙ୍କ ବଗିଚା ଭିତରେ ବୁଲିଲେ। ସେଠାରେ ସେବତୀ, ଚମ୍ପା, ମଲ୍ଲି, ମନ୍ଦାର ଆଦି ଫୁଲ ଗଛ ଦେଖି ଭାରି ଖୁସି ହେଲେ। ଫେରିବା ବେଳେ ମାଉସୀ ମଲ୍ଲି ଓ ମନ୍ଦାର ଗଛର ଚାରା ଦେଲେ। ତାପରେ ନମ୍ବର 2, କୁହ ଲେଖ। କ, ଶୁଭେନ୍ଦୁ ଓ ସୁସନ୍ଧ୍ୟାଙ୍କ ମାଉସୀ ଘର କେଉଁଠି? ଉତ୍ତର, ଶୁଭେନ୍ଦୁ ଓ ସୁସନ୍ଧ୍ୟାଙ୍କ ମାଉସୀ ଘର ନନ୍ଦପୁରରେ। ଖ, ମାଉସୀ କ'ଣ ରାନ୍ଧିଲେ? ଉତ୍ତର, ମାଉସୀ କନ୍ଧମୂଳ, ଖଟା, ମାଛ ଭଜା, ଡାଲି, କ୍ଷୀରି ରାନ୍ଧିଲେ। ଗ, ଶୁଭେନ୍ଦୁ ଓ ସୁସନ୍ଧ୍ୟା ମାଉସୀ ଘର ବଗିଚାରେ କ'ଣ ଦେଖିଲେ? ଉତ୍ତର, ଶୁଭେନ୍ଦୁ ଓ ସୁସନ୍ଧ୍ୟା ମାଉସୀ ଘର ବଗିଚାରେ ସେବତୀ, ଚମ୍ପା, ମଲ୍ଲି, ମନ୍ଦାର ଆଦି ଫୁଲ ଦେଖିଲେ। ଗ, ମାଉସୀ ଘରକୁ ଗଲେ ତୁମେ କ'ଣ କର? ତମେ ଏଠି ଲେଖିବ, ତମେ ତମ ମାଉସୀ ଘରକୁ ଗଲେ କ'ଣ ସବୁ କରୁଛ ଏଠି ଲେଖିଦେବ, ହେଲା। ତାପରେ 3, ପଢ଼। ରଜନୀଗନ୍ଧାର ବାସ, ଚହଟଇ ଚଉ ପାସ। ତାପରେ ପାଠ 96, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା, ଅତି ଲୋଭର ଫଳ। ଏଇଟା ପଢ଼ିବ, ଫାଷ୍ଟ ପଢ଼ିଦେବ ପିଲାମାନେ। ସନ୍ଧ୍ୟାର ଗୋଟିଏ ସୁନ୍ଦର ଫୁଲ ବଗିଚା ଥାଏ। ଦିନେ ସେ ବଗିଚାରେ ବୁଲୁ ବୁଲୁ ପରୀଟିଏ ଆସିଲା। ସେ ତାକୁ ରଜନୀଗନ୍ଧା ଗଛଟିଏ ଦେଲା। କହିଲା, ପ୍ରତିଦିନ ଏହି ଗଛଟି ସୁନା ମୁଦ୍ରାଟିଏ ଦେବ। ସନ୍ଧ୍ୟା ପ୍ରତିଦିନ ଗୋଟିଏ ଲେଖାଏଁ ସୁନା ମୁଦ୍ରା ଗଛ ମୂଳରୁ ପାଇଲା। ଦିନେ ସେ ଗଛ ମୂଳରେ ଅଧିକ ମୁଦ୍ରା ରହିଥିବ ଭାବି ଗଛଟିକୁ ଓପାଡ଼ି ଦେଲା। ଗଛ ମରିଗଲା, ସେ କିଛି ବି ପାଇଲାନି। ପରୀଟି ପୁଣି ଥରେ ଆସିଲା, କହିଲା, ଅତି ଲୋଭ କରିବା ଉଚିତ ନୁହେଁ। ତାପରେ 2 ନମ୍ବର ଦିଆହେଇଛି, ଉତ୍ତର କୁହ ଲେଖ। କ, ପରୀ ସନ୍ଧ୍ୟାକୁ କ'ଣ ଦେଲା? ଉତ୍ତର, ପରୀ ସନ୍ଧ୍ୟାକୁ ରଜନୀଗନ୍ଧା ଗଛଟିଏ ଦେଲା। ଖ, ରଜନୀଗନ୍ଧା ଗଛ କ'ଣ ଦେବ ବୋଲି ପରୀ କହିଲା? ଉତ୍ତର, ରଜନୀଗନ୍ଧା ଗଛ ପ୍ରତିଦିନ ସୁନା ମୁଦ୍ରାଟିଏ ଦେବ ବୋଲି ପରୀ କହିଲା। ଗ, ଗଛଟି କାହିଁକି ମରିଗଲା? ଉତ୍ତର, ସନ୍ଧ୍ୟା ଗଛଟିକୁ ଉପାଡ଼ି ଦେବାରୁ ଗଛଟି ମରିଗଲା। ତାପରେ ଘ, ତୁମେ ସନ୍ଧ୍ୟା ଜାଗାରେ ଥିଲେ କ'ଣ କରିଥାନ୍ତ ଲେଖିବ। ଯଦି ଉପାଡ଼ି ଦେଇଥାନ୍ତ ଗଛଟିକୁ, ଲୋଭ କରିଥାନ୍ତ, ଲେଖିବ ମୁଁ ଉପାଡ଼ି ଦେଇଥାନ୍ତି। ୟା ଯଦି ଗଛଟିକୁ ସେମିତି ହିଁ ରଖିଥାନ୍ତ, ପାଣି ଦେଇଥାନ୍ତ, ବଢ଼େ, ତାପରେ ଯତ୍ନ ନେଇଥାନ୍ତ, ଲେଖିବ ସେଇଆ, ହେଲା। ତାପରେ 3, ଶ୍ରୁତ ଲିଖନ। ଶିକ୍ଷକ 6 ବା 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବା ଦୁଇଟି ବାକ୍ୟ ଡାକିବେ ଆଉ ତମମାନେ ଏଠି ଲେଖିବ। 4, ପଢ଼, ଦେଖି ଦେଖି ଲେଖ। ଏଟାକୁ ପଢ଼ିବ ଆଉ ଦେଖିକି ଲେଖିବ, ଯେମିତି ଲେଖା ଅଛି ସେମିତି ଲେଖିବ। ମିଲି ରଖିଥିଲା ସୁନୁ ପାମ୍ପୁଡ଼ି, ଧାଡ଼ି ଲାଗିଥିଲେ ଜନ୍ଦା ପିମ୍ପୁଡ଼ି। ଏଇଟା ଲେଖିବ ଦେଖି ଦେଖିକି, ଯେମିତି ଅଛି ସେମ୍। ତ ପିଲା, ଏତିକିରେ ସରିଲା ତୁମର ପାଠ 91ରୁ 96 ଯାଏ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। Thanks for watching.